ବିଶ୍ୱାସରେ ବିଷ, ସହାୟିକାଙ୍କ ଘୃଣ୍ୟ ମାନସିକତା। ସିସିଟିଭି ଭିଡିଓରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ସତ। ଭିଡିଓ ଦେଖିଲେ ଆପଣ ବି ହୋଇଯିବେ ତାଜୁବ। ଏଭଳି ଘୃଣ୍ୟ କର୍ମ ଦେଖିଲେ ଘୁରାଇଦେବ ଆପଣଙ୍କ ମୁଣ୍ଡ। ପ୍ରତିଦିନ ଗ୍ଲାସରେ ପରିସ୍ରା କରି ବାସନକୁସନ ଉପରେ ଛିଞ୍ଚୁଥିଲା ସହାୟିକା। ଆଉ ସେହି ବାସନରେ ମାଲିକ ମାଲିକାଣୀକୁ ପରସି ଦେଉଥିଲା ଖାଦ୍ୟ। ଘଟଣାଟି ହେଉଛି ବିଜାନୋର ଜିଲ୍ଲାର ନଗିନାର। ଏଠାକାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରେ ଜନୈକା ମହିଳା ଦୀର୍ଘ 10 ବର୍ଷ ହେଲା କାମ କରୁଥିଲା। କିଛି ଦିନ ହେବ ସହାୟିକାଙ୍କ ହାବଭାବରେ ସନ୍ଦେହ ହେବାରୁ ବ୍ୟବସାୟୀ ରୋଷେଇ ଘରେ ଚୁପଚାପ ସିସିଟିଭି ଲଗାଇଥିଲେ। ଦିନେ ଦୁଇ ପ୍ରହରରେ ସହାୟିକା ବାସନ ଧୋଇବା ସମୟରେ ଏକ ଗ୍ଲାସରେ ପରିସ୍ରା କରି ବାସନକୁସନ ଗୁଡ଼ିକରେ ଛିଞ୍ଚୁଥିବା ଦେଖିବାକୁ ମିଳିଥିଲା। ଏହାପରେ ବ୍ୟବସାୟୀ ଜଣକ ତୁରନ୍ତ ଥାନାରେ ଅଭିଯୋଗ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ପୁଲିସ ସହାୟିକାଙ୍କୁ ଗିରଫ କରିଛି। ମହିଳା ଜଣକ ତାଙ୍କ ଦୋଷ ସ୍ୱୀକାର କରିଛନ୍ତି। ହେଲେ ସେ କାହିଁକି ଏଭଳି କରୁଥିଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହି ଘଟଣା ବେଳର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସହାୟିକାଙ୍କ ଏଭଳି ବିକୃତ ମାନସିକତାକୁ ଲୋକମାନେ ନିନ୍ଦା ବି କରୁଛନ୍ତି।